ଏହା ଏକ ସତ୍ୟ କାହାଣୀ, ଯାହା ଯୁକ୍ତରାଷ୍ଟ୍ର ଆମେରିକାରେ ଘଟିଥିଲା। କାହାଣୀଟି ମାରିଆ ନାମକ ଜଣେ ସରଳ ୱେଟର୍ସ ଉପରେ ଆଧାରିତ, ଯିଏକି ଟେକ୍ସାସର ଏକ ନାମୀଦାମୀ ରେଷ୍ଟୁରାଣ୍ଟରେ କାମ କରୁଥିଲା। ଦିନେ ଜଣେ ଗରିବ ଲୋକ ରେଷ୍ଟୁରାଣ୍ଟକୁ ଆସିଥିଲା। ତାର ଛିଡ଼ା ଲୁଗାପଟା ଓ ଘୃଣ୍ୟ ରୂପ ଯୋଗୁଁ ଲୋକମାନେ ତାଙ୍କୁ ଘୃଣା କରୁଥିଲେ। ବ୍ୟକ୍ତି ଜଣଙ୍କ ଗୋଟିଏ ଆସନରେ ବସିବା ମାତ୍ରେ ଲୋକମାନେ ଅଭିଯୋଗ କରିବାକୁ ଲାଗିଲେ ଓ ସେହି ଲୋକକୁ ବାହାରକୁ ଯିବାକୁ କହିଲେ। ସମସ୍ତେ ଘୃଣା କରୁଥିଲେ ସେହି ଲୋକଟିକୁ। ସମସ୍ତ ଲୋକ ସେହି ସ୍ଥାନରେ ତାର ଉପସ୍ଥିତିକୁ ବିରୋଧ କରୁଥିଲେ। ସମସ୍ତେ ଚାହୁଁଥିଲେ ଲୋକଟି ବାହାରକୁ ଚାଲିଯାଉ। ମାରିଆ ସେହି ବୃଦ୍ଧ ଭିକାରୀକୁ ନମ୍ର ହସ ସହିତ ଅଭିବାଦନ କଲା, ଯେପରି ସେ ଜଣେ ସାଧାରଣ ଗ୍ରାହକ, ଏବଂ ତାଙ୍କୁ କହିଲା, ମୋର ନାମ ମାରିଆ। ଯଦି ତୁମେ କିଛି ଚାହୁଁଛ, ମୁଁ ତୁମର ସେବା କରିବାକୁ ଏଠାରେ ଅଛି। ସେହି ଝିଅଟିର ତା ପ୍ରତି ଦୟାଳୁ ବ୍ୟବହାର ଦେଖି ବୃଦ୍ଧ ଜଣକ ଏକ ଅନ୍ତର୍ନିହିତ ଆନନ୍ଦ ଅନୁଭବ କଲେ ଏବଂ ମାରିଆକୁ ବହୁତ ଧନ୍ୟବାଦ ଜଣାଇଲେ, କାରଣ ସେ ତାକୁ ଭିକାରୀ ଭଳି ନୁହଁ, ବରଂ ଗୋଟେ ମଣିଷ ପରି ବ୍ୟବହାର କରୁଥିଲା। ରେଷ୍ଟୁରାଣ୍ଟର ମ୍ୟାନେଜର ମାରିଆକୁ ଚେତାବନୀ ଦେଇ କହିଲେ, ଯଦି ଭିକାରୀ ଖାଦ୍ୟ ପାଇଁ ଉଚିତ ପଇସା ନ ଦିଏ, ତେବେ ତାହା ମାରିଆର ଦରମାରୁ କଟାଯିବ। ମାରିଆ ରାଜି ହୋଇ ବୃଦ୍ଧଙ୍କୁ ରେଷ୍ଟୁରାଣ୍ଟରେ ସର୍ବୋତ୍ତମ ଖାଦ୍ୟ ଖାଇବାକୁ ଦେଲା ଏବଂ ବୃଦ୍ଧଙ୍କୁ କହିଲା, ଖାଦ୍ୟର ମୂଲ୍ୟ ବିଷୟରେ ଚିନ୍ତା କର ନାହିଁ। ଏହାର ପ୍ରତିଷ୍ଠା ଦଶମ ବାର୍ଷିକୀ ଅବସରରେ ଏହି ଖାଦ୍ୟ ରେଷ୍ଟୁରାଣ୍ଟରେ ଏକ ଉପହାର ସଦୃଶ ଅଟେ। ତୁମେ ନ ଡରି ଖାଦ୍ୟର ମଜା ନିଅ ଓ ଆନନ୍ଦରେ ଖାଦ୍ୟ ଗ୍ରହଣ କର। ବୃଦ୍ଧ ଜଣକ ଖାଇସାରିବା ପରେ ସେ ମାରିଆଙ୍କୁ ବହୁତ ଧନ୍ୟବାଦ ଜଣାଇଲେ ଏବଂ ପରେ ଖୁସିରେ ସେହି ସ୍ଥାନ ଛାଡ଼ି ଚାଲିଗଲେ। ଏହାପରେ ମାରିଆ ଶୀଘ୍ର ଟେବୁଲ ସଫା କରିବାକୁ ଯାଇ ବୃଦ୍ଧଙ୍କ ଦ୍ୱାରା ଛାଡ଼ିଥିବା ଏକ ଚିଠି ପାଇଲା, ଯେଉଁଥିରେ ଲେଖାଥିଲା, ପ୍ରିୟ ମାରିଆ, ତୁମର ଦୟାଳୁ ବ୍ୟବହାର ଓ ଠିକ୍ ଚିକିତ୍ସା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ରେଷ୍ଟୁରାଣ୍ଟର ମାଲିକ, କିନ୍ତୁ କର୍ମଚାରୀମାନେ ଗରିବ ଗ୍ରାହକଙ୍କ ପ୍ରତି କିପରି ବ୍ୟବହାର କରୁଛନ୍ତି ତାହା ଦେଖିବା ପାଇଁ ମୁଁ ନିଜକୁ ଭିକାରୀ ଭାବରେ ଛଦ୍ମନାମ କରିଥିଲି। ତୁମର ପଦୋନ୍ନତି କରିବାକୁ ମୋର ଅନୁମୋଦନ। ଯେହେତୁ ତୁମେ ରେଷ୍ଟୁରାଣ୍ଟର ମ୍ୟାନେଜର ହେବ, ତୁମର ନୂତନ ପଦ ପାଇଁ ଅଭିନନ୍ଦନ। ଧନ୍ୟବାଦ। ଗପଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।